ଅଫେରା ରାଇଜକୁ ଚାଲିଗଲା ଶାକାହାରୀ କୁମ୍ଭୀର। କେରଳର କସରଗୋଡ଼ ଶ୍ରୀ ଅନନ୍ତ ପଦ୍ମନାଭ ମନ୍ଦିରରେ ପାଳିତ କୁମ୍ଭୀର ଆଖି ବୁଜିଛି। କୁମ୍ଭୀରଟି ପୋଷାମାନି ଯାଇଥିବାରୁ ଏଠିକାର ଲୋକେ ଶ୍ରଦ୍ଧାରେ ତା ନାଁ ଦେଇଥିଲେ ବବିଆ। ଏବେ ମୃତ୍ୟୁ ପରେ ସ୍ଥାନୀୟ ଲୋକେ ତାକୁ ଝୁରୁଛନ୍ତି। କୁମ୍ଭୀରର ପ୍ରକୃତିଗତ ମାଂସାହାରୀ ହୋଇଥିବା ବେଳେ ବବିଆ କିନ୍ତୁ ଥିଲା ଶାକାହାରୀ। 75 ବର୍ଷ ହେବ କୁମ୍ଭୀରଟି ଏଠିକାର ମନ୍ଦିର ପାଖ ହ୍ରଦରେ ରହିଆସୁଥିଲା। 75 ବର୍ଷୀୟ କୁମ୍ଭୀରଟି ସ୍ଥାନୀୟ ଲୋକ ଭକ୍ତଙ୍କ ପ୍ରେମରେ ବାନ୍ଧି ହୋଇଯାଇଥିଲା। ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ବାବିଆ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ, ଏହି ଦିବ୍ୟ କୁମ୍ଭୀର ଅଧିକାଂଶ ସମୟ ମନ୍ଦିରର ପୋଖରୀ ଭିତରେ ରହୁଥିବା ବେଳେ ଦୁଇ ପ୍ରହରରେ ବାହାରକୁ ବାହାରୁଥିଲା। ଲୋକମାନ୍ୟତା ଅନୁଯାୟୀ ବବିଆ ଅନନ୍ତ ପଦ୍ମନାଭ ସ୍ୱାମୀ ମନ୍ଦିରର ସୁରକ୍ଷା କରୁଥିଲା। ଆଉ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ପାଇଁ ସମର୍ପିତ ଥିଲା। ଶ୍ରଦ୍ଧାଳୁମାନେ ଉଭୟ ଭଗବାନ କୁମ୍ଭୀରଙ୍କୁ ଏଠାରେ ପୂଜା କରିଥିବାର ନଜିର ରହିଛି। ପ୍ରତିଦିନ କୁମ୍ଭୀରଟି ମନ୍ଦିର ବେଢ଼ାକୁ ଆସେ ଏବଂ ଭକ୍ତମାନେ ଯାହା ଦିଅନ୍ତି ତାହା ଖାଏ। କୁମ୍ଭୀରଟି ଚାଉଳ ଓ ଗୁଡ଼ ଖାଇବାକୁ ଭଲ ପାଏ। ହିଂସ୍ର ଜୀବ ହେଲେ ମଧ୍ୟ ସ୍ଥାନୀୟ ଲୋକଙ୍କର ଶ୍ରଦ୍ଧା, ଭଲ ପାଇବା ଓ ସ୍ନେହ ପାଇଁ ସୁଧାରରେ ସେ ବେଶ୍ ଶାନ୍ତ ଥିଲା। କୁମ୍ଭୀରଟି ପ୍ରତିଦିନ ଖାଇବାକୁ ଆସି ପୁଣି ତା ନିଜ ବାଟରେ ଚାଲିଯାଏ। କିନ୍ତୁ ଏଠାକୁ ଆସୁଥିବା ଭକ୍ତଙ୍କର କାହାର କିଛି କ୍ଷତି ବି କରେ ନାହିଁ। ମନ୍ଦିରର ପୂଜା ପରେ ଭକ୍ତମାନେ ଦିନକୁ ଦୁଇଥର ତାକୁ ପ୍ରସାଦ ଦେଇଥାନ୍ତି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ 1945ରେ ଜଣେ ବ୍ରିଟିଶ ସୈନ୍ୟ ଏଠିକାର ହ୍ରଦରେ ଥିବା ଏକ କୁମ୍ଭୀରକୁ ଗୁଳି କରିଥିଲେ। ଏହାର କିଛି ଦିନ ପରେ ଏହି ହ୍ରଦରୁ ବବିଆର ଆବିର୍ଭାବ ହୋଇଥିଲା। ସେବେଠାରୁ ଏହି କୁମ୍ଭୀରକୁ ଅତି ଯତ୍ନ ସହକାରେ ସ୍ଥାନୀୟ ଲୋକେ ତାର ଚର୍ଚ୍ଚା କରିଆସୁଥିଲେ। ତେବେ ଗତ କିଛି ଦିନ ହେଲା କୁମ୍ଭୀରଟି ଅସୁସ୍ଥ ରହିଥିଲା। କୁମ୍ଭୀରଟିକୁ ବାଙ୍ଗାଲୋରରେ ଥିବା ଏକ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ନିଆଯାଇ ଚିକିତ୍ସା ବି କରାଯାଇଥିଲା। ପରେ ତାକୁ ନେଇ ହ୍ରଦରେ ଛଡ଼ାଯାଇଥିଲା। ମନ୍ଦିର ଟ୍ରଷ୍ଟି ମନୋରମା କହିଛନ୍ତି ଯେ କୁମ୍ଭୀରଟି 2 ଦିନ ହେଲା କିଛି ଖାଇବାକୁ ଆସୁନଥିଲା। ଆମେ ଖୋଜାଖୋଜି କରିଥିଲୁ, ହେଲେ ତାର ସନ୍ଧାନ ପାଇନଥିଲୁ। ପରେ ତାର ମୃତଦେହ ଠାବ କରାଯାଇଥିଲା। ତେବେ କୁମ୍ଭୀରକୁ ସମ୍ମାନ ଜଣାଇ ତାର ଅନ୍ତିମ ସଂସ୍କାର କରାଯିବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।